ନମସ୍କାର, ଆଜି ଆମେ ପଣସ ମସଲା ତରକାରୀ ତିଆରି କରିବା ଶିଖିବା। ଯଦି ଆପଣଙ୍କୁ ମୋର ଏହି ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏହା ତିଆରି କରିବା ପାଇଁ ଦରକାର ସାମଗ୍ରୀ ହେଲା ପଣସ, ଏହାକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆମେ ଏହା 250 ଗ୍ରାମ ନେଇଛେ। ଆଳୁ, ପିଆଜ, ଟମାଟୋ ଓ ମସଲା ତିଆରି କରିବା ପାଇଁ ଜିରା, ଧନିଆ, ଅଦା, ରସୁଣ, ଶୁଖିଲା ଲଙ୍କା, ଅଳେଇଚ, ଡାଲଚିନି, ତେଜପତ୍ର, ଲବଙ୍ଗ ଓ ବଡ଼ ଅଳେଇଚ, ଏସବୁକୁ ଆମେ ଜାର୍ରେ ପକାଇ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଟମାଟୋକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବାଉଲରେ କାଢ଼ିଦେବା। ତାପରେ ପିଆଜକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଭଳିଆ ସବୁ ପେଷ୍ଟ ତିଆରି କରିଦେବା। ତାପରେ କୁକରରେ ପଣସ ପକାଇ ଆଳୁ ପକାଇବା। ଆଳୁକୁ ବି ଆମେ ସେହି ସାଇଜରେ କାଟି ଦେଇଛେ। ତାପରେ ସେଥିରେ ଲୁଣ ପକାଇବା ଓ ଗ୍ୟାସରେ ବସାଇବା। ଏହା ଗୋଟେ ସିଟି ହେଲା ପରେ ଆମେ କାଢ଼ି ନେବା। ଏହା ବହୁତ ସିଝିଲେ ଭଲ ଲାଗେ ନାହିଁ। ତାପରେ ଗୋଟେ କଢ଼େଇରେ ତେଲ ଗରମ କରିବା। ସେଥିରେ ପିଆଜ ପେଷ୍ଟ ପକାଇବା। ପିଆଜକୁ ଆମେ ଭଲ ଭାବେ ଫ୍ରାଏ କରିବା। ଏହା ଲାଲ ହେଲା ପରେ ସେଥିରେ ଆମେ ସେଇ ମସଲା ଯେଉଁ ପେଷ୍ଟ ତିଆରି କରି ରଖିଥିଲେ ତାହାକୁ ପକାଇବା। ତାକୁ ଭଲ ଭାବେ ଆମେ ମିଶାଇବା। ଭଲ ଭାବେ ଆମର ତେଲରେ ମିଶିଲା ପରେ ସେଥିରେ ଆମେ ଟମାଟୋ ପେଷ୍ଟ ପକାଇବା। ଏହାକୁ ଭଲ ଭାବେ ମିଶାଇ 5-10 ମିନିଟ୍ ଭଲ ଭାବେ ଏଠାକୁ କଷିବାକୁ ପଡ଼େ। ଏହା ଯେତେ ଭଲ ଭାବେ ଆମେ କଷିବା, ତରକାରୀ ସେତିକି ସ୍ୱାଦ ତିଆରି ହେବ। ସେଥିରେ ଆମେ ଲୁଣ, ହଳଦୀ ଓ ଶୁଖିଲା ଲଙ୍କା ଗୁଣ୍ଡ ପକାଇବା ଓ ଭଲ ଭାବେ ମିଶାଇଦେବା। ଏହାକୁ 5 ମିନିଟ୍ ଭଲ ଭାବେ କଷିଲା ପରେ ଆମର ତେଲ ମସଲାରୁ ଅଲଗା ହେଲା। ତାପରେ ସେଥିରେ ଆମେ ପାଣି ପକାଇବା। ପାଣି ପକାଇଲା ପରେ ଏହାକୁ ଭଲ ଭାବେ ଗରମ କରିନେବା। ପାଣି ଆମର ଗରମ ହେଇଗଲା, ଫୁଟିଗଲାଣି। ତାପରେ ସେଥିରେ ଆମେ ସିଝା ହେବା ପଣସ ଓ ଆଳୁ ପକାଇ ଭଲ ଭାବେ ମିଶାଇବା। ଏହାକୁ 10 ମିନିଟ୍ ଯାଏଁ ଆମେ ଭଲ ଭାବେ ଗରମ କରିବା। ଆମର ପଣସ ଆଳୁ ଭଲ ଭାବେ ସିଝି ଯାଇଛି। ଯଦି ଆପଣ ଗ୍ରେଭି ଚାହାନ୍ତି, ତାହେଲେ ଅଳ୍ପ ପାଣି ପକାଇବେ। ତାପରେ ଏହି ତରକାରୀକୁ ଆମେ ଗୋଟେ ବାଉଲରେ କାଢ଼ିକି ସର୍ଭ କରିନେବା। ଧନ୍ୟବାଦ।